ପିଲାମାନେ, ଆଜିର ଭିଡ଼ିଓରେ ଆମେ ପ୍ରଡକ୍ସନ୍ ବା ଉତ୍ପାଦନ ଚାପ୍ଟରର ପାର୍ଟ 4ରେ ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନ୍ସ ବା ପରିବର୍ତ୍ତିତ ଅନୁପାତ ନିୟମ ସମ୍ପର୍କରେ ଆଲୋଚନା କରିବା। Law of variable proportions relates to short run production function. ସାଧାରଣତଃ ଏଇ ଯେଉଁ ପରିବର୍ତ୍ତିତ ଅନୁପାତ ନିୟମଟି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ସହ ସମ୍ପର୍କିତ। ଅର୍ଥାତ୍ ସ୍ୱଳ୍ପ କାଳରେ ଆମେ ଆଗରୁ ଆଲୋଚନା କରିଛୁ ଯେ ଉତ୍ପାଦନ ଫଳନକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଥିଲୁ। ଗୋଟେ ହେଲା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଆଉ ଗୋଟେ ହେଲା ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା, ଏକ ସ୍ୱଳ୍ପକାଳରେ ଉତ୍ପାଦନର ବିଭିନ୍ନ ସାଧନ ଏବଂ ମୋଟ ଉତ୍ପାଦନ ମଧ୍ୟରେ ରହିଥିବା ବୈଷୟିକ ସମ୍ପର୍କ ବା କାର୍ଯ୍ୟାତ୍ମକ ସମ୍ପର୍କ ସମ୍ପର୍କରେ ଆଲୋଚନା କରିଥିଲୁ। ସାଧାରଣତଃ ସ୍ୱଳ୍ପ କାଳରେ ବା ଏକ ସ୍ୱଳ୍ପ ସମୟ ମଧ୍ୟରେ ଯଦି ଆମେ ଉତ୍ପାଦନର ପରିମାଣକୁ ବୃଦ୍ଧି କରିବାକୁ ଚାହିଁବା, ଉତ୍ପାଦନର ସମସ୍ତ ସାଧନରେ ପରିବର୍ତ୍ତନ କରିବା ସମ୍ଭବ ହୋଇନଥାଏ। କେତେକ ସାଧନକୁ ଆମେ ସ୍ଥିର ରଖି ଅନ୍ୟ କେତେକ ସାଧନକୁ ପରିବର୍ତ୍ତନ କରି ଉତ୍ପାଦନର ପରିମାଣରେ ପରିବର୍ତ୍ତନ ଆଣିପାରିବା। In the short run, we cannot increase the quantity of all factors of production to increase the total production. ଆମକୁ ଯଦି ସ୍ୱଳ୍ପ ସମୟରେ ମୋଟ ଉତ୍ପାଦନକୁ ବୃଦ୍ଧି କରିବାକୁ ପଡ଼େ, ଆମେ ଉତ୍ପାଦନର ସମସ୍ତ ସାଧନମାନଙ୍କ ପରିମାଣରେ ବୃଦ୍ଧି କରିପାରିବା ନାହିଁ। During a short period, keeping some factors fixed, we can increase some other factors to increase the production. ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ଉତ୍ପାଦନର ପରିମାଣ ବୃଦ୍ଧି କରିବାକୁ ହେଲେ କେତେକ ସାଧନକୁ ସ୍ଥିର ରଖି ଅନ୍ୟ କେତେକ ସାଧନର ପରିମାଣରେ କ'ଣ ବୃଦ୍ଧି କରିବା ଆବଶ୍ୟକ ପଡ଼ିଥାଏ। This law examines the production function when one factor is variable and other factors are kept constant. ଅର୍ଥାତ୍ ଏଇ ଯେଉଁ ସୂତ୍ର ବା ଏଇ ଯେଉଁ ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନ୍, ପରିବର୍ତ୍ତିତ ଅନୁପାତ ନିୟମରେ ଉତ୍ପାଦନର କେତେକ ସାଧନକୁ ସ୍ଥିର ରଖି ଗୋଟିଏ ସାଧନର ପରିମାଣରେ ପରିବର୍ତ୍ତନ କରି ମୋଟ ଉତ୍ପାଦନର ପରିମାଣରେ ପରିବର୍ତ୍ତନକୁ ଅଧ୍ୟୟନ କରାଯାଏ। Here we study the effect of a change in one factor on total output while keeping other factors constant. When we increase the quantity of the variable factor, keeping some other factors fixed, the proportion between fixed and variable factor changes. ଦେଖ, ଯେତେବେଳେ ଆମେ କହିଲୁ ଗୋଟେ ସ୍ୱଳ୍ପ କାଳରେ ଉତ୍ପାଦନର ପରିମାଣକୁ ବୃଦ୍ଧି କରିବାକୁ ହେଲେ ଆମେ ଉତ୍ପାଦନର ସମସ୍ତ ସାଧନର ପରିମାଣରେ ବୃଦ୍ଧି କରିପାରିବା ନାହିଁ। ଆମେ ଜାଣିଛୁ ଉତ୍ପାଦନ ଫଳନରେ ଯେ ଉତ୍ପାଦନର ସାଧନମାନଙ୍କ ଉପରେ ମୋଟ ଉତ୍ପାଦନ ନିର୍ଭର କରିଥାଏ। ଯଦି ମୋଟ ଉତ୍ପାଦନକୁ ବୃଦ୍ଧି କରିବାର ଅଛି, ଉତ୍ପାଦନର ସାଧନମାନଙ୍କ ପରିମାଣରେ ବୃଦ୍ଧି କରି ଆମେ ମୋଟ ଉତ୍ପାଦନକୁ ବୃଦ୍ଧି କରିପାରିବା। ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ସାଧନର ପରିମାଣରେ ପରିବର୍ତ୍ତନ କରିବା ସମ୍ଭବ ହୋଇନଥାଏ। ସ୍ୱଳ୍ପ କାଳରେ ଆମେ ଉତ୍ପାଦନର ପରିମାଣରେ ବୃଦ୍ଧି ପରିବର୍ତ୍ତନ କରିବାକୁ ହେଲେ ବା ଉତ୍ପାଦନର ପରିମାଣକୁ ବୃଦ୍ଧି କରିବାକୁ ହେଲେ ଆମେ କେତେକ ସାଧନକୁ ସ୍ଥିର ରଖି, ଯାହାକୁ ଆମେ ସ୍ଥିର ସାଧନ କହିବା, ସେଇ ସ୍ଥିର ସାଧନ ସହିତ ଆମେ ଅନ୍ୟ କେତେକ ସାଧନର ପରିମାଣରେ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ବୁଝା ପଡ଼ିଲା? ତେଣୁ ଯେତେବେଳେ ସ୍ଥିର ସାଧନ କେତେକ ସାଧନର ପରିମାଣକୁ ସ୍ଥିର ରଖି ଆମେ ଅନ୍ୟ କେତେକ ସାଧନର ପରିମାଣକୁ ପରିବର୍ତ୍ତନ କରିବା, ନିଶ୍ଚୟ ରୂପେ ସ୍ଥିର ସାଧନ ଏବଂ ପରିବର୍ତ୍ତିତ ସାଧନର ଅନୁପାତରେ ପରିବର୍ତ୍ତନ ହେବ ନା ନାହିଁ? When we increase the quantity of the variable factors, keeping some other factors fixed, the proportion between fixed and variable factors change. ହବ ନା ନାହିଁ? ସ୍ଥିର ସାଧନ, ଗୋଟିଏ କେତେ ସାଧନର ପରିମାଣ ସ୍ଥିର ରହିଲା, ତା ସହିତ ଆମେ ପରିବର୍ତ୍ତିତ ସାଧନର ପରିମାଣକୁ ବୃଦ୍ଧି କରି କରି ଯିବା, ତ ସ୍ଥିର ସାଧନ ଏବଂ ପରିବର୍ତ୍ତିତ ସାଧନର ଅନୁପାତରେ ନିଶ୍ଚୟ ରୂପେ ପରିବର୍ତ୍ତନ ହେବ। ତ ଏଇ ଯେଉଁ ସ୍ଥିର ସାଧନ ଏବଂ ପରିବର୍ତ୍ତିତ ସାଧନର ଅନୁପାତରେ ପରିବର୍ତ୍ତନ ହେବା ଦ୍ୱାରା ମୋଟ ଉତ୍ପାଦରେ କିଭଳି ପରିବର୍ତ୍ତନ ହୁଏ ଏବଂ ତତ୍ସହିତ ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦରେ କି ପ୍ରକାର ପ୍ରଭାବ ପକାଏ, ତାକୁ ଆମେ ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନ୍ ବା ପରିବର୍ତ୍ତୀ ଉତ୍ପନ୍ନ ନିୟମରେ କ'ଣ କରିବା? ପରିବର୍ତ୍ତୀ ଉତ୍ପନ୍ନ ନିୟମରେ ଅଧ୍ୟୟନ କରିବା, ପରିବର୍ତ୍ତୀ ଅନୁପାତ ନିୟମରେ ଅଧ୍ୟୟନ କରିବା। By changing the proportion of fixed and variable factors or by increasing the proportion of variable factors to fixed factor, their effect on the production process or on total product, average product and marginal product is seen in this law. ଆମେ ଯାହା କହିଲୁ ଯେ ଯେତେବେଳେ ଫିକ୍ସଡ ଫ୍ୟାକ୍ଟର ବା ସ୍ଥିର ସାଧନ ସହିତ ପରିବର୍ତ୍ତିତ ସାଧନର ଅନୁପାତକୁ ବୃଦ୍ଧି କରାଯାଏ, ସେତେବେଳେ ଏଇ ଯେଉଁ ପରିବର୍ତ୍ତିତ ସାଧନର ଅନୁପାତକୁ ବୃଦ୍ଧି କରିବା ଦ୍ୱାରା ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ ଉପରେ ତାର ପ୍ରଭାବକୁ ଆମେ ପରିବର୍ତ୍ତିତ ଅନୁପାତ ନିୟମରେ ଅଧ୍ୟୟନ କରୁ। For this, the law is known as law of variable proportion. ଏହି କାରଣରୁ ଆମେ ଏଇ ଲକୁ, ଏଇ ନିୟମଟାକୁ ପରିବର୍ତ୍ତୀ ଅନୁପାତ ନିୟମ ବୋଲି କହୁ। ବୁଝା ପଡ଼ିଲା? According to this law, if more and more units of a variable factors are employed with fixed factors, the total product increases at an increasing rate in the beginning, then increases at a diminishing rate and finally starts falling. କ'ଣ ଅର୍ଥ ନା, ଯେତେବେଳେ ଆମେ ସ୍ଥିର ସାଧନ ସହିତ କୌଣସି ଉତ୍ପାଦନ ପ୍ରକ୍ରିୟାରେ, କୌଣସି ଦ୍ରବ୍ୟର ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ସାଧନ ସହିତ ପରିବର୍ତ୍ତିତ ସାଧନର ଏକକକୁ ଅଧିକରୁ ଅଧିକ ପରିମାଣରେ ନିଯୁକ୍ତ କରୁ ବା ଅଧିକରୁ ଅଧିକ ପରିମାଣରେ ପରିବର୍ତ୍ତିତ ସାଧନ ନିଯୁକ୍ତ କରୁ, ସେତେବେଳେ କ'ଣ ହୁଏ ନା, ସର୍ବପ୍ରଥମେ ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ, ପରବର୍ତ୍ତୀ ପର୍ଯ୍ୟାୟରେ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ସର୍ବାଶେଷରେ ବା ସର୍ବଶେଷରେ ମୋଟ ଉତ୍ପାଦ ହ୍ରାସ ପାଇବାକୁ ଲାଗେ। ବୁଝା ପଡ଼ିଲା? ଯେତେବେଳେ ସ୍ଥିର ସାଧନ ସହିତ ପରିବର୍ତ୍ତିତ ସାଧନର ପରିମାଣକୁ ଆମେ ବୃଦ୍ଧି କରୁ, ସେତେବେଳେ କ'ଣ ହୁଏ? ମୋଟ ଉତ୍ପାଦ ସର୍ବପ୍ରଥମେ ଟୋଟାଲ ପ୍ରଡକ୍ଟ ଇନକ୍ରିଜିଂ ରେଟ୍ରେ ଇନକ୍ରିଜ୍ ହୁଏ, ତାମାନେ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ। ତାପରେ increases at a diminishing rate, ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଶେଷରେ ହ୍ରାସ ପାଇବାକୁ ଲାଗେ। ବୁଝା ପଡ଼ିଲା? ଏକର୍ଡିଂ ଟୁ ବେନହମ୍, ବେନହମ୍ ଗୋଟେ ଡେଫିନିସନ୍ ଦେଇଥିଲେ ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନର। କ'ଣ ସେଇ ଡେଫିନିସନ୍ ବା ସଂଜ୍ଞାଟି? As the proportion of one factor in a combination of factors is increased after a point, first the marginal and then the average product of the factor will diminish. କ'ଣ ସେ କହିଲେ? କ'ଣ କହିଲେ ବେନହମ୍? କ'ଣ କହିଛନ୍ତି? ଉତ୍ପାଦନର ସାଧନମାନଙ୍କ ସମାହାରରେ କ'ଣ? ଉତ୍ପାଦନର ସାଧନମାନଙ୍କ ସମାହାରରେ ଯଦି ଗୋଟିଏ ଉପାଦାନ ବା ଗୋଟିଏ ସାଧନର ଅନୁପାତକୁ ବୃଦ୍ଧି କରାଯାଏ, ଏକ ନିର୍ଦ୍ଦିଷ୍ଟ ସମୟ ପରେ ଏହି ପରିବର୍ତ୍ତିତ ସାଧନର ସୀମାନ୍ତ ଉତ୍ପାଦ ପ୍ରଥମେ ହ୍ରାସ ପାଏ ଏବଂ ପରବର୍ତ୍ତୀ ସମୟରେ ଏହାର ହାରାହାରି ଉତ୍ପାଦ ହ୍ରାସ ପାଇବାକୁ ଲାଗେ। ବୁଝା ପଡ଼ିଲା? As the proportion of one factor in a combination of factors is increased, ଉତ୍ପାଦନର ସାଧନମାନଙ୍କ ସମାହାରରେ ଯଦି ଗୋଟିଏ ସାଧନର ଅନୁପାତକୁ ବୃଦ୍ଧି କରାଯାଏ ଏକ ନିର୍ଦ୍ଦିଷ୍ଟ ସମୟ ପରେ, after a point, first the marginal product of the factor diminishes and then the average product of the factor diminishes. ତାମାନେ ପ୍ରଥମେ ପରିବର୍ତ୍ତିତ ସାଧନର ସୀମାନ୍ତ ଉତ୍ପାଦ ହ୍ରାସ ପାଏ ଏବଂ ପରବର୍ତ୍ତୀ ସମୟରେ ଏହାର ହାରାହାରି ଉତ୍ପାଦ ହ୍ରାସ ପାଏ। ବୁଝା ପଡ଼ିଲା? ସାଧନମାନଙ୍କ ସମାହାରରେ ଗୋଟିଏ ସାଧନର ଅନୁପାତ ବୃଦ୍ଧି କରାଗଲେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେହି ସାଧନର ପ୍ରାନ୍ତୀୟ ଉତ୍ପାଦ ଏବଂ ତାପରେ ତାର ହାରାହାରି ଉତ୍ପାଦ ହ୍ରାସ ପାଇଥାଏ। ବୁଝା ପଡ଼ିଲା? The law of variable proportions is based on certain assumptions. କ'ଣ ଏଇଟା ଆମେ ଡେଫିନିସନ୍ କ'ଣ law of variable proportion, short ରନ୍ରେ ଏଇଟା କେମିତି ଆପ୍ଲାଏ ହୁଏ, ସର୍ଟ ରନ୍ରେ ସବୁଯାକ ଫ୍ୟାକ୍ଟରକୁ ଆମେ ଚେଞ୍ଜ କରିପାରିବା ନାହିଁ, କେତେକ ଫ୍ୟାକ୍ଟରକୁ ସ୍ଥିର ରଖି କେତେକ ଫ୍ୟାକ୍ଟରକୁ ଆମେ ଚେଞ୍ଜ କରିପାରିବା। କେତେକ ସ୍ଥିର ସାଧନ ରୂପେ ରହିବ, କେତେକ ପରିବର୍ତ୍ତିତ ସାଧନ ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଯେତେବେଳେ ଆମେ ସ୍ୱଳ୍ପ ସମୟରେ ଉତ୍ପାଦନର ପରିମାଣକୁ ବୃଦ୍ଧି କରିବାକୁ ଚାହିଁବା, ସ୍ଥିର ସାଧନ ସହିତ ପରିବର୍ତ୍ତିତ ସାଧନର ପରିମାଣକୁ ବୃଦ୍ଧି କରିବା। ପରିବର୍ତ୍ତିତ ସାଧନର ପରିମାଣକୁ ଯେତେବେଳେ ଆମେ ବୃଦ୍ଧି କରିବା, ସେତେବେଳେ ସ୍ଥିର ସାଧନ ଏବଂ ପରିବର୍ତ୍ତିତ ସାଧନ ମଧ୍ୟରେ ଅନୁପାତରେ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ସାଧନମାନଙ୍କ ଅନୁପାତରେ ପରିବର୍ତ୍ତନ ହେବା ଯୋଗୁଁ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ ଉପରେ ତା'ର କି ପ୍ରକାର ପ୍ରଭାବ ପଡ଼ିବ, ତାକୁ ଆମେ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ବା ପରିବର୍ତ୍ତିତ ଅନୁପାତ ସୂତ୍ରରେ ଅଧ୍ୟୟନ କରୁ। ତାପରେ ଆମେ ଏଇ ଜିନିଷ କହିଲା ପରେ ବେନହମର ଡେଫିନେସନ୍ ମଧ୍ୟ କହିଲେ। ବର୍ତ୍ତମାନ ପିଲେ, ଆମେ ଦେଖିବା ତାର ଏସମ୍ପସନ୍ସ ଗୁଡ଼ାକ କ'ଣ, ତାର ସର୍ତ୍ତାବଳୀ ଗୁଡ଼ାକ କ'ଣ, ନିୟମର କ'ଣ କ'ଣ ସର୍ତ୍ତାବଳୀ ରହିଛି ନା ଦେଖ, the number one, the techniques of production must remain unchanged. ତାମାନେ ଉତ୍ପାଦନର କୌଶଳ ଅପରିବର୍ତ୍ତିତ ରହିବ। ଦୁଇ ନମ୍ବର କ'ଣ? ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। ଦୁଇ ନମ୍ବର ହେଲା at least one factor is fixed and all other factors are variable. ତା ଅର୍ଥ ଅନ୍ୟାନ୍ୟ ସମସ୍ତ ଉତ୍ପାଦନ ସାଧନ ଅପରିବର୍ତ୍ତିତ ରହି କେବଳ ଗୋଟିଏ ସାଧନର ପରିମାଣରେ ପରିବର୍ତ୍ତନ କରାଯିବ। ହେଲା। ତିନି ନମ୍ବର ହେଲା all units of the variable factors must be homogeneous. ତାମାନେ ପରିବର୍ତ୍ତିତ ସାଧନ ଗୁଡ଼ିକର ସମସ୍ତ ଏକକ ସର୍ବତୋ ଭାବେ ସମାନ ହେବା ଆବଶ୍ୟକ। ଠିକ୍ ଅଛି। ତେଣୁ ଏଇ ତିନିଟା ମେନ୍ ଏସମ୍ପସନ୍ ଉପରେ ଏଇ ଲଟା ବେସ୍ କରୁଛି। Law of variable proportions can be explained by taking the example of agriculture. ଆମେ ଦେଖ ପିଲାମାନେ, law of variable proportion, ଉତ୍ପାଦନ ପରିବର୍ତ୍ତିତ ଉତ୍ପାଦନ ନିୟମ, ପରିବର୍ତ୍ତିତ ଅନୁପାତ ନିୟମ, ପରିବର୍ତ୍ତିତ ଅନୁପାତ ନିୟମର ହେଲା ତାକୁ ଇଣ୍ଟ୍ରୋଡକ୍ଟରୀ ପ୍ରଥମେ ତାକୁ ବୁଝେଇଲୁ କ'ଣ ସେଇ ଜିନିଷ, ତାପରେ ତା ଡେଫିନେସନ୍ କହିଲୁ, ତାପରେ ଏସମ୍ପସନ୍ କହିଲୁ। ବର୍ତ୍ତମାନ ଆମେ ତାକୁ ବୁଝେଇବା ପାଇଁ, ତାକୁ ବିଶ୍ଳେଷଣ ବା ଆନାଲାଇଜ୍ କରିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏଗ୍ରିକଲଚର ସେକ୍ଟର। ଏଗ୍ରିକଲଚର କ୍ଷେତ୍ରରେ ଦେଖ, କୃଷିର ଉତ୍ପାଦନ କ୍ଷେତ୍ରରେ ସାଧାରଣତଃ ଏଇ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନଟାକୁ ଆମେ ମାର୍କ କରିପାରିବା। ପରିବର୍ତ୍ତିତ ଅନୁପାତ ନିୟମର ସୂତ୍ର, ପରିବର୍ତ୍ତିତ ଅନୁପାତ ନିୟମ ବା ପରିବର୍ତ୍ତିତ ଅନୁପାତ ସୂତ୍ରଟାକୁ ଆମେ କୃଷିର ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା। Suppose land and labour are the only two factors to be used for agriculture production. ମନେକର କୃଷିର ଉତ୍ପାଦନ ନିମନ୍ତେ ଦୁଇଟି ଉପାଦାନ ଲ୍ୟାଣ୍ଡ ଆଉ ଲେବର, ଭୂମି ଆଉ ଶ୍ରମକୁ ବ୍ୟବହାର କରାଯାଏ। By keeping land as fixed factor, ଏଇଟା ଲ୍ୟାଣ୍ଡ ଆଉ ଲେବର ଭିତରେ କୋଉଟା ଫିକ୍ସଡ ଫ୍ୟାକ୍ଟର, କୋଉଟା ଭେରିଏବଲ ଫ୍ୟାକ୍ଟର କହିଲ? ଲ୍ୟାଣ୍ଡ ହେଲା ଫିକ୍ସଡ ଫ୍ୟାକ୍ଟର, ଭୂମିଟା ଫିକ୍ସଡ ଫ୍ୟାକ୍ଟର। ଭେରିଏବଲ ଫ୍ୟାକ୍ଟର କୋଉଟା? ଲେବର, ଶ୍ରମ। So by keeping land as fixed factor, if we increase the amount of labor as variable factor on land, ଆମେ ଯଦି ଭୂମିର ଆକାରଟାକୁ ସ୍ଥିର ରଖି ଶ୍ରମର ଆକାରକୁ ପରିବର୍ତ୍ତନ କରିବା ବା ଶ୍ରମର ପରିମାଣକୁ ବୃଦ୍ଧି କରି କରି ଯିବା, ତାହେଲେ the direction in which MP and AP of labor as well as TP changes can be explained with the use of following table and diagram. ଆମେ ଏଠି କୃଷି କ୍ଷେତ୍ରରେ ଦୁଇଟି ଉପାଦାନ ବା ଉତ୍ପାଦନର ଦୁଇଟି ସାଧନକୁ ବ୍ୟବହାର କରିବା। ଯଦି ଗୋଟେ ହେଲା ଲ୍ୟାଣ୍ଡ ଆଉ ଗୋଟେ ଲେବର। ଲ୍ୟାଣ୍ଡ ହେଲା ଫିକ୍ସଡ ଫ୍ୟାକ୍ଟର ଆମେ ଜାଣିଛୁ, ଲେବର ହେଲା ଭେରିଏବଲ ଫ୍ୟାକ୍ଟର, ହେଲା ପରିବର୍ତ୍ତୀ ସାଧନ ହେଲା। ଆମେ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରିବା ପାଇଁ ହେଲେ ସ୍ୱଳ୍ପ ସମୟ ମଧ୍ୟରେ ଲ୍ୟାଣ୍ଡର ଆକାର, ଭୂମିର ଆକାରକୁ ତ ପରିବର୍ତ୍ତନ କରିବାନି, ଭୂମିର ଆକାରକୁ ତ ବୃଦ୍ଧି କରିପାରିବାନି ସ୍ୱଳ୍ପ ସମୟ ମଧ୍ୟରେ। ଆମେ କ'ଣ କରିବା? କୃଷିର ଉତ୍ପାଦନ ବୃଦ୍ଧି କରିବା ପାଇଁ ଲେବର ବା ଶ୍ରମ ସଂଖ୍ୟାଟାକୁ ବା ଶ୍ରମିକର ଆକାରଟାକୁ ହେଲା କି ବୃଦ୍ଧି କରିବା। ତାପରେ ଯାଇ ଆମେ ଯେତେବେଳେ ଭୂମିର ଆକାରକୁ ସ୍ଥିର ରଖିକି ଶ୍ରମର ଆକାରକୁ ପରିବର୍ତ୍ତନ କରିବା ବା ବୃଦ୍ଧି କରିବା, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦରେ ଉପରେ ତା'ର ପ୍ରଭାବ କିପରି ପଡ଼ିଥାଏ, ତାକୁ ଆମେ ଦେଖ ପିଲାମାନେ, ଏଇ ଯେଉଁ ନିମ୍ନରେ ଗୋଟେ ସାରଣୀ, ଆମେ ସାରଣୀ ଆଉ ଡାଇଗ୍ରାମ ରେଖାଚିତ୍ର ମାଧ୍ୟମରେ ତାକୁ ଆମେ ଏକ୍ସପ୍ଲେନ୍ କରିବା। ପ୍ରଥମେ ଦେଖ, ଏଇ ଯେଉଁ ସର୍ଟ ରନ୍ ପ୍ରଡକ୍ସନ୍ ଫଙ୍କସନ୍, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଗୋଟେ ଦିଆଯାଇଛି, ତା'ର କେମିତି ସ୍ୱଳ୍ପକାଳରେ ମାନେ ଗୋଟିଏ ଫ୍ୟାକ୍ଟରକୁ ଫିକ୍ସ ରଖିକି ଆଉ ଗୋଟେ ଫ୍ୟାକ୍ଟରକୁ ଭ୍ୟାରିଏବଲ୍ କରିବା, ଚେଞ୍ଜେବଲ୍ କରିବା, ତା ଦ୍ୱାରା ମୋଟ ଉତ୍ପାଦ କେମିତି ବଢ଼ି ବଢ଼ି ଯାଉଛି, ଏଭରେଜ ପ୍ରଡ଼କ୍ଟ କେଉଁ ଡିରେକ୍ସନରେ ଯାଉଛି, ମାର୍ଜିନାଲ ପ୍ରଡକ୍ସନ୍ କେଉଁ ଡିରେକ୍ସନରେ ଯାଉଛି, ଆମେ ସେଇଗୁଡ଼ାକୁ ସେଇ ବିଷୟରେ ଏଇ ଟେବୁଲଟାରେ ଦେଖ, ଆମେ ଭଲ ଭାବେ ଦେଖ। ଆକୁ ଯଦି ଆମେ ଭଲ ଭାବେ ଦେଖିବା, ଆକୁ ଷ୍ଟଡ଼ି କରିପାରିବା, ତାହେଲେ ଆମେ ତାର ଏଇ ଯେଉଁ କ୍ରମ, ଏଇ ଯେଉଁ ଆମର ପରିବର୍ତ୍ତିତ ଅନୁପାତ ସୂତ୍ରର ବିଭିନ୍ନ ଷ୍ଟେଜ୍ ସମ୍ପର୍କରେ ଆମେ ଜାଣିପାରିବା, ବିଭିନ୍ନ ସ୍ତର ସମ୍ପର୍କରେ। ଦେଖ, ଆମେ ଏଠି 1, 2, 3, 4, 5, 6ଟା କଲମ ନେଇଛୁ। ପ୍ରଥମ କଲମରେ ୟୁନିଟ୍ସ ଅଫ୍ ଫିକ୍ସଡ ଫ୍ୟାକ୍ଟର, ଲ୍ୟାଣ୍ଡର ସାଇଜ୍ ହେଲା, ଭୂମିର ଆକାର ଏକର ମାଧ୍ୟମରେ, ଗୋଟେ ଏକର, ଏକରରେ ନିଆଯାଇଛି 1 ଏକର ବୋଲି। ଦ୍ୱିତୀୟ କଲମରେ ଆମେ ଦ୍ୱିତୀୟ ସ୍ତମ୍ଭରେ ଶ୍ରମର ଏକକ ନେଇଛୁ, ୟୁନିଟ୍ସ ଅଫ୍ ଲେବର। ତୃତୀୟ ସ୍ତମ୍ଭରେ ଆମେ ମୋଟ ଉତ୍ପାଦ ବା ଟୋଟାଲ ପ୍ରଡକ୍ଟ, ଚତୁର୍ଥ ସ୍ତମ୍ଭରେ ଏଭରେଜ ପ୍ରଡକ୍ଟ, ହାରାହାରି ଉତ୍ପାଦ, ପଞ୍ଚମ ସ୍ତମ୍ଭରେ ସୀମାନ୍ତ ଉତ୍ପାଦ ବା ମାର୍ଜିନାଲ ପ୍ରଡକ୍ଟ ଏବଂ ଷଷ୍ଠ ସ୍ତମ୍ଭରେ ଆମେ ଉତ୍ପାଦନର ସ୍ତର ବିଷୟରେ ଜାଣିବାକୁ ପାଇଛୁ। ଦେଖ, ପ୍ରଥମ କଲମରେ ଆମେ କ'ଣ ନେଲୁ? Units of land. Units of land କ'ଣ? Land is a fixed factor. ତାର ସାଇଜ୍ଟାକୁ ଆମେ କେତେ ନେଲୁ ଏକର ହିସାବରେ? 1 ଏକର। ଲ୍ୟାଣ୍ଡର ସାଇଜ୍ଟା 1 ଏକର ଅଛି, ହେଲା, ଓନ୍ଲି 1 ଏକର। ୟୁନିଟ୍ସ ଅଫ୍ ଲେବରକୁ ଆମେ ଏଠି ପରିବର୍ତ୍ତନ କରିଛୁ, ବୃଦ୍ଧି କରି କରି ଯାଉଛୁ। ସେଇ ଗୋଟିଏ ଏକର ଲ୍ୟାଣ୍ଡରେ ହେଲା, 1 ଏକର ଲ୍ୟାଣ୍ଡରେ ଆମେ ଉତ୍ପାଦନ ବୃଦ୍ଧି କରିବା ପାଇଁ ଲେବର ସଂଖ୍ୟାଟାକୁ ବୃଦ୍ଧି କରି କରି ଯାଇଛୁ। ଦେଖ, 9 ଏକକ ପର୍ଯ୍ୟନ୍ତ ଲେବର ଆମେ ଆପ୍ଲାଏ କରି କରି ଯାଇଛୁ ବା ଏମ୍ପ୍ଲୟମେଣ୍ଟ ଦେଇ ଦେଇ ଯାଇଛୁ। ତାହେଲେ ମୋଟ ଉତ୍ପାଦନ କ'ଣ ହେଉଛି? ଦେଖ, ଯେତେବେଳେ ପିଲେ ଗୋଟେ ଏକର ଲ୍ୟାଣ୍ଡରେ ଆମେ ପ୍ରଥମେ ଲେବର କିଛି ଆମେ ଖଟେଇ ନଥିଲୁ, ୟୁଜ୍ କରିନଥିଲୁ, ତାମାନେ 0 units of labour employ କରାଯାଇଥିଲା। ତ ସେତେବେଳେ ତାର କ'ଣ ହେଲା? ଟୋଟାଲ ପ୍ରଡକ୍ଟ କ'ଣ ହେଲା? ଯେତେବେଳେ ଲ୍ୟାଣ୍ଡ ଫିକ୍ସଡ ଫ୍ୟାକ୍ଟର, ଲ୍ୟାଣ୍ଡ ଆମେ ଜାଣିଛୁ it is a passive factor of production, not active factor. ଯଦି ଆମେ ତା ଉପରେ ଆକ୍ଟିଭ ଫ୍ୟାକ୍ଟର କିଛି ୟୁଜ୍ କଲେନି, ତାହେଲେ ଟୋଟାଲ ପ୍ରଡକ୍ସନ୍ ଜିରୋ ହେଲା, ଏଭରେଜ ପ୍ରଡକ୍ଟ ଜିରୋ ହେଲା, ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ଜିରୋ ହେଲା। ଯେତେବେଳେ ଗୋଟେ ୟୁନିଟ୍ ଅଫ୍ ଲ୍ୟାଣ୍ଡ, ଗୋଟେ ଏକର ଅଫ୍ ଲ୍ୟାଣ୍ଡରେ ଆମେ ଗୋଟିଏ ଲେବରକୁ ଏମ୍ପ୍ଲୟ କଲୁ, ନିଯୁକ୍ତ କଲୁ, ସେତେବେଳେ ତାର ଅନୁପାତ କ'ଣ ହେଲା? ଲ୍ୟାଣ୍ଡ ଆଉ ଇସ୍ ଟୁ ଲେବର କ'ଣ ହେଲା? 1:1 ହେଲା। ଗୋଟେ ଏକକ ଲ୍ୟାଣ୍ଡକୁ ଗୋଟେ ଏକକ ଲେବର ଖଟେଇଲୁ, ତାହେଲେ କେତେ ହେଲା ଟୋଟାଲ ପ୍ରଡକ୍ଟ? ମନେକର 2 କ୍ୱିଣ୍ଟାଲ୍ସ ହେଲା, ଇନ୍ 2 କ୍ୱିଣ୍ଟାଲ୍ସ ହେଲା। 2 କ୍ୱିଣ୍ଟାଲ୍ସ ହେଲା। ଗୋଟିଏ ଲେବରକୁ ଯେତେବେଳେ ଏମ୍ପ୍ଲୟ କରାଗଲା ଲ୍ୟାଣ୍ଡରେ, ଫିକ୍ସଡ ଲ୍ୟାଣ୍ଡରେ, ସେତେବେଳେ ଟୋଟାଲ ପ୍ରଡକ୍ଟ ହେଲା 2 କ୍ୱିଣ୍ଟାଲ୍ସ। 2 କ୍ୱିଣ୍ଟାଲ୍ସ ହେଲା ଟୋଟାଲ ପ୍ରଡକ୍ଟ। ଏଭରେଜ ପ୍ରଡକ୍ଟ କେତେ ହେବ? 2 by 1, total product by units of labour, that is equal to 2. Marginal product କେତେ ହେଲା? 2 କ୍ୱିଣ୍ଟାଲ୍ସ। କାହିଁକି ତା ପୂର୍ବରୁ କିଛି ଜିରୋ ଉତ୍ପାଦନ ଥିଲା, 0, 2 minus 0 is 2 quintals. ଠିକ୍ ସେମିତି ଯେତେବେଳେ ଦୁଇଟା ଲେବରକୁ ଆମେ ଏମ୍ପ୍ଲୟ କଲୁ, ସେତେବେଳେ ମୋଟ ପ୍ରଡକ୍ଟ କେତେ ହେଲା? 6 କ୍ୱିଣ୍ଟାଲ୍ସ, 6 କ୍ୱିଣ୍ଟାଲ ହେଲା। ଏଭରେଜ ପ୍ରଡକ୍ଟ କେତେ ହେଲା? 6 ବାଇ 2, 3 କ୍ୱିଣ୍ଟାଲ ହେଲା। ମାର୍ଜିନାଲ ପ୍ରଡକ୍ଟ କେତେ ହେଲା? 6 ମାଇନସ୍ 2, 4 କ୍ୱିଣ୍ଟାଲ ହେଲା। ଆମେ ପୂର୍ବ ଭିଡ଼ିଓରେ ଆମେ ଦେଖିଛେ କେମିତି ଟୋଟାଲ ପ୍ରଡକ୍ଟ ଦେଇଥିଲେ, ଏଭରେଜ ପ୍ରଡକ୍ଟ, ମାର୍ଜିନାଲ ପ୍ରଡକ୍ଟକୁ କେମିତି କାଲକୁଲେସନ୍ କରିବା ଆମେ ଜାଣିଛେ। ଠିକ୍ ସେମିତି ଏଠି ଦେଖ, ତିନିଟା ଲେବରକୁ ଆମେ ଯେତେବେଳେ ଏମ୍ପ୍ଲୟ କଲୁ, ଟୋଟାଲ ପ୍ରଡକ୍ଟ 12 କ୍ୱିଣ୍ଟାଲ ହେଲା, ମାର୍ଜିନାଲ ପ୍ରଡକ୍ଟ, ଏଭରେଜ ପ୍ରଡକ୍ଟ 4 quintal ହେଲା, ମାର୍ଜିନାଲ ପ୍ରଡକ୍ଟ 6 କ୍ୱିଣ୍ଟାଲ ହେଲା। ଚାରିଟା ଲେବରକୁ ଯେତେବେଳେ ଏମ୍ପ୍ଲୟ କଲୁ ସେଇ ଫିକ୍ସଡ 1 ଏକର ଅଫ୍ ଲ୍ୟାଣ୍ଡରେ, ସେତେବେଳେ ଟୋଟାଲ ପ୍ରଡକ୍ଟ 16 କ୍ୱିଣ୍ଟାଲ ହେଲା, 16 କ୍ୱିଣ୍ଟାଲ୍ସ। ଏଭରେଜ ପ୍ରଡକ୍ଟ 4 କ୍ୱିଣ୍ଟାଲ ହେଲା, ମାର୍ଜିନାଲ ପ୍ରଡକ୍ଟ 4 କ୍ୱିଣ୍ଟାଲ ହେଲା। ଠିକ୍ ସେମିତି ପଞ୍ଚମ ଲେବରକୁ ଯେତେବେଳେ ଆମେ ଫିଫ୍ଥ ୟୁନିଟ୍ ଅଫ୍ ଲେବରକୁ ଏମ୍ପ୍ଲୟ କଲୁ, ସେତେବେଳେ ମୋଟ ପ୍ରଡକ୍ଟ 18 କ୍ୱିଣ୍ଟାଲ ହେଇଛି, ହାରାହାରି ଉତ୍ପାଦ 3.6 କ୍ୱିଣ୍ଟାଲ ହେଇଛି ଏବଂ ସୀମାନ୍ତ ଉତ୍ପାଦ 2 କ୍ୱିଣ୍ଟାଲ ହେଇଛି। ଷଷ୍ଠ ୟୁନିଟ୍ ଅଫ୍ ଲେବରକୁ ଯେତେବେଳେ ଆମେ ଏମ୍ପ୍ଲୟ କଲୁ, 18 କ୍ୱିଣ୍ଟାଲ ହେଲା ମୋଟ ଉତ୍ପାଦ, ମୋଟ ଉତ୍ପାଦ ସମାନ ରହିଲା। ପଞ୍ଚମ ଏକକ ଏମ୍ପ୍ଲୟ କଲାବେଳେ ମୋଟ ଉତ୍ପାଦ 18 କ୍ୱିଣ୍ଟାଲ ହେଇଥିଲା। ସିକ୍ସଥ ୟୁନିଟ୍ ଅଫ୍ ଲେବର, ଆଉ ଗୋଟେ ଏକ୍ସଟ୍ରା ୟୁନିଟ୍ ଅଫ୍ ଲେବର ଆମେ ଏମ୍ପ୍ଲୟ କଲା ପରେ ମଧ୍ୟ ମୋଟ ଉତ୍ପାଦ 18 କ୍ୱିଣ୍ଟାଲରେ ଅପରିବର୍ତ୍ତିତ ରହିଲା। ସେତେବେଳେ ହାରାହାରି ଉତ୍ପାଦ କେତେ ହେଇଛି? 3 କ୍ୱିଣ୍ଟାଲ ହୋଇଛି, 18 ବାଇ 6, ଏବଂ ସୀମାନ୍ତ ଉତ୍ପାଦ ହେଇଛି କେତେ? 18 ମାଇନସ୍ 18 0 ହେଲା କି, 0 କ୍ୱିଣ୍ଟାଲ୍ସ। ଠିକ୍ ସେମିତି 7 ୟୁନିଟ୍ ଲେବର ଆମେ ଯେତେବେଳେ ଏମ୍ପ୍ଲୟ କଲୁ, ସେତେବେଳେ ମୋଟ ଉତ୍ପାଦ 16 କ୍ୱିଣ୍ଟାଲ ହେଲା, କମିବାକୁ ଆରମ୍ଭ ହେଲା, ହ୍ରାସ ପାଇଲା ମୋଟ ଉତ୍ପାଦ। ଦେଖ, ସିକ୍ସଥ ୟୁନିଟ୍ ଅଫ୍ ଲେବର ଯେତେବେଳେ ଆମେ ଏମ୍ପ୍ଲୟ କରିଥିଲୁ, 18 କ୍ୱିଣ୍ଟାଲ ମୋଟ ଉତ୍ପାଦ ହେଇଥିଲା, ବର୍ତ୍ତମାନ 16 କ୍ୱିଣ୍ଟାଲକୁ ହ୍ରାସ ପାଇଗଲା। ହାରାହାରି ଉତ୍ପାଦ ମଧ୍ୟ ଦେଖ କେମିତି କମିଛି, 2.3 କ୍ୱିଣ୍ଟାଲ, ଏବଂ ସୀମାନ୍ତ ଉତ୍ପାଦ କ'ଣ ହେଇଛି? 16 ମାଇନସ୍ 18 ମାଇନସ୍ 2 କ୍ୱିଣ୍ଟାଲ ହେଲା। ଠିକ୍ ସେମିତି ଅଷ୍ଟମ ଏବଂ ନବମ ଲେବରକୁ ଯେତେବେଳେ ଏମ୍ପ୍ଲୟ କଲୁ 1 ଏକର ଅଫ୍ ଲ୍ୟାଣ୍ଡରେ, ସେତେବେଳେ ମୋଟ ଉତ୍ପାଦ 12 ଏବଂ 6 କ୍ୱିଣ୍ଟାଲ ପର୍ଯ୍ୟାୟକ୍ରମେ ହୋଇଛି ଏବଂ ହାରାହାରି ଉତ୍ପାଦ 1.5 କ୍ୱିଣ୍ଟାଲ ଏବଂ 0.66 କ୍ୱିଣ୍ଟାଲ ହେଇଛି ଏବଂ ମାର୍ଜିନାଲ ପ୍ରଡ଼କ୍ଟ -4 କ୍ୱିଣ୍ଟାଲ ଏବଂ -6 କ୍ୱିଣ୍ଟାଲ ହେଇଛି। ତ ଏଇଠି ପିଲାମାନେ ଦେଖ, ଏଇ ଯେଉଁ proportion of land and labour change ହେଇ ହେଇ ଯାଇଛି ନା ନାହିଁ? ଭ୍ୟାରି କରି କରି ଯାଇଛି ନା ନାହିଁ? ୱାନ୍ ପ୍ରଥମେ ହେଲା 1:1, 1:0। ଲ୍ୟାଣ୍ଡର ସାଇଜ୍ ହେଲା 1 acre, unit of labour 0, 1:0। ତାପରେ 1:1, 1:2, 1:3, 1:4, 1:5, 1:6, 1:7, 1:8, 1:9। ତାମାନେ ପ୍ରପୋର୍ସନକୁ ମିଶେଇ ବଢ଼େଇ ବଢ଼େଇ ଦିଆଯାଇଛି। ଲ୍ୟାଣ୍ଡର ସାଇଜ୍ଟା ସମାନ ଅଛି ଏକ ଏକରେ, 1 ଏକରରେ 1 ଏକର, କିନ୍ତୁ ଲେବର ସାଇଜ୍ଟାକୁ 0, 1, 2 କରିକି ଅପ୍ ଟୁ 9 ହେଲା ୟୁନିଟ୍ ଯାଏଁ ବଢ଼େଇ ବଢ଼େଇ ଦିଆଯାଇଛି। ଏଇଟା ଆମେ କ'ଣ ଦେଖିବା ଦେଖ, ମୋଟ ଉତ୍ପାଦ କିଛି ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇ ପାଇ ଯାଇଛି, ତାପରେ ହ୍ରାସ ପାଇ ପାଇ ଯାଇଛି। ଯେତେବେଳେ ସିକ୍ସଥ ୟୁନିଟ୍ ଅଫ୍ ଲେବର ଆମେ ଏମ୍ପ୍ଲୟ କଲେ, ସେତିକି ପର୍ଯ୍ୟନ୍ତ ମୋଟ ଉତ୍ପାଦ ବଢ଼ି ବଢ଼ି ଯାଇଛି 18 କ୍ୱିଣ୍ଟାଲ ଯାଏଁ, ତାପରେ ହ୍ରାସ ପାଇ ପାଇ ଯାଇଛି, ମୋଟ ଉତ୍ପାଦ ହ୍ରାସ ପାଇ ପାଇ ଯାଇଛି। ସପ୍ତମ, ଅଷ୍ଟମ ଏବଂ ନବମ ଲେବର ଯେତେବେଳେ ଏମ୍ପ୍ଲୟ କଲେ, ମୋଟ ଉତ୍ପାଦ ହ୍ରାସ ପାଇ ପାଇ ଯାଇଛି। କିନ୍ତୁ ଏଇ ଯେଉଁ ମୋଟ ଉତ୍ପାଦ ପ୍ରଥମେ sixth unit of labour employ ହେଲା ଯାଏଁ ମୋଟ ଉତ୍ପାଦ ବଢ଼ି ବଢ଼ି ଯାଇଛି ବୋଲି ଆମେ କହିଲୁ, ବୃଦ୍ଧି ପାଇଛି ବୋଲି କହିଲୁ, ସେଇଟା ମଧ୍ୟ ତାକୁ ମଧ୍ୟ ଦୁଇ ଭାଗରେ ବୃଦ୍ଧି ପାଇଛି। କେମିତି ଦେଖ, ପ୍ରଥମେ ବର୍ଦ୍ଧିତ ହାରରେ ବୃଦ୍ଧି ପାଇଛି। କେତେ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ବର୍ଦ୍ଧିତ ହାରରେ ବୃଦ୍ଧି ପାଇଛି ନା, ତୃତୀୟ ଏକକ ଲେବରକୁ ଆମେ ନିଯୁକ୍ତ କରିବା ପର୍ଯ୍ୟନ୍ତ ମୋଟ ଉତ୍ପାଦଟା ବର୍ଦ୍ଧିତ ହାରରେ ବୃଦ୍ଧି ପାଇ ପାଇ ଯାଇଛି। ପ୍ରଥମେ 2 କ୍ୱିଣ୍ଟାଲ ବଢ଼ିଛି, ତାପରେ 4 କ୍ୱିଣ୍ଟାଲ, ଆଉ ଗୋଟେ ଲେବର ଯେତେବେଳେ ଏମ୍ପ୍ଲୟ କଲୁ 4 କ୍ୱିଣ୍ଟାଲ ବୃଦ୍ଧି ପାଇଛି, ତାପରେ 6 କ୍ୱିଣ୍ଟାଲ ବୃଦ୍ଧି ପାଇଛି, ବର୍ଦ୍ଧିତ ହାରରେ ବୃଦ୍ଧି ପାଇ ପାଇ ଯାଇଛି। ତୃତୀୟ ୟୁନିଟ୍ ଅଫ୍ ଲେବର ଏମ୍ପ୍ଲୟ କରିବା ପର୍ଯ୍ୟନ୍ତ ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ପାଇଛି। ଆକୁ ଆମେ ମାର୍ଜିନାଲ ପ୍ରଡ଼କ୍ଟ କଲମରୁ ମଧ୍ୟ ଆମେ ଦେଖିପାରିବା, ମାର୍ଜିନାଲ ପ୍ରଡ଼କ୍ଟଟା 0, 2, 4, 6 ଏମିତି ବଢ଼ି ବଢ଼ି ଯାଇଛି। ଏବଂ ସେଇ ଷ୍ଟେଜକୁ ଆମେ ତୃତୀୟ ଏକକ ପର୍ଯ୍ୟନ୍ତ ଆମେ ଯେଉଁ ଗୋଟେ ଫାର୍ଷ୍ଟ ଷ୍ଟେଜ୍, ସେଇଟାକୁ ହେଲା ଆମର ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ବା ପରିବର୍ତ୍ତିତ ଅନୁପାତ ନିୟମର ପ୍ରଥମ ସ୍ତର। ଏବଂ ସେଇ ସ୍ତରକୁ ଆମେ ପିଲେ କ'ଣ କହିବା? Stage of increasing return. କ'ଣ ଏଇଟା? ବର୍ଦ୍ଧିତ ଉତ୍ପନ୍ନ ସ୍ତର, ଷ୍ଟେଜ୍ ଅଫ୍ ଇନକ୍ରିଜିଂ ରିଟର୍ନ ବୋଲି କହିବା। କାହିଁକି ନା ମୋଟ ଉତ୍ପାଦଟା ବର୍ଦ୍ଧିତ ହାରରେ ବୃଦ୍ଧି ପାଇଅଛି ସେଇ ସ୍ତରରେ। ତା ପରବର୍ତ୍ତୀ ସ୍ତରରେ ଯେତେବେଳେ ଆମେ ଚତୁର୍ଥ ଏକକର ଲେବରକୁ ନିଯୁକ୍ତ କରିବା ଆରମ୍ଭ କଲୁ, ଚତୁର୍ଥରୁ ଷଷ୍ଠ ଏକକ ଲେବର ପର୍ଯ୍ୟନ୍ତ ଆମର ମୋଟ ଉତ୍ପାଦ ବୃଦ୍ଧି ପାଇ ପାଇ ଯାଇଛି 18 କ୍ୱିଣ୍ଟାଲ ପର୍ଯ୍ୟନ୍ତ, କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଇଛି। ଦେଖ, ଚତୁର୍ଥ ଏକକ ଲେବର ଆମେ ଯେତେବେଳେ ଏମ୍ପ୍ଲୟମେଣ୍ଟ ଦେଲୁ, ସେତେବେଳେ 16 କ୍ୱିଣ୍ଟାଲ ହେଇଥିଲା। ପଞ୍ଚମ ଏକକ 18 କ୍ୱିଣ୍ଟାଲ ହେଲା। ଷଷ୍ଠ ଏକକର ଲେବରକୁ ନିଯୁକ୍ତି ଦେଲା ପରେ 18 କ୍ୱିଣ୍ଟାଲରେ ରହିଲା ସ୍ଥିର ହେଇକି। ତାମାନେ ଏଇଠି କ'ଣ ହେଇଛି? ମୋଟ ଉତ୍ପାଦ ବୃଦ୍ଧି ପାଇଛି, କିନ୍ତୁ 4 କ୍ୱିଣ୍ଟାଲ, ପ୍ରଥମେ 4 କ୍ୱିଣ୍ଟାଲ ବୃଦ୍ଧି ପାଇଛି, ତାପରେ ଦ୍ୱିତୀୟ 2 କ୍ୱିଣ୍ଟାଲ୍ସ ବୃଦ୍ଧି ପାଇଛି, ତାପରେ 0 କ୍ୱିଣ୍ଟାଲ ବୃଦ୍ଧି ପାଇଛି। ତେଣୁ ମୋଟ ଉତ୍ପାଦ ବୃଦ୍ଧି ପାଇଲେ ମଧ୍ୟ ଏଇଟା ହ୍ରାସମାନ ହାରରେ ବୃଦ୍ଧି ପାଇଛି ମୋଟ ଉତ୍ପାଦ। ଏହି ସ୍ତରରେ ଚତୁର୍ଥ ଶ୍ରମ ନିଯୁକ୍ତିରୁ ଷଷ୍ଠ ଶ୍ରମ ନିଯୁକ୍ତି ପର୍ଯ୍ୟନ୍ତ ମୋଟ ଉତ୍ପାଦ ହ୍ରାସମାନ ହାରରେ ବୃଦ୍ଧି ପାଇଛି। ଏଇଟାକୁ ଆମେ ପରିବର୍ତ୍ତିତ ଅନୁପାତ ନିୟମର ଦ୍ୱିତୀୟ ସ୍ତର କହିବା, ଯାହାକୁ ଆମେ କହିବା ହ୍ରାସମାନ ଉତ୍ପନ୍ନ ସ୍ତର, ଷ୍ଟେଜ୍ ଅଫ୍ ଡିମିନିସିଂ ରିଟର୍ନ। ତା ପରବର୍ତ୍ତୀ ସମୟକୁ ଆମେ ଯିବା, ଯେତେବେଳେ ସପ୍ତମ ଏକକ ଲେବର ନିଯୁକ୍ତ କରାଗଲା, ସେତେବେଳେ ମୋଟ ଉତ୍ପାଦ 16 ଏକକ 16 କ୍ୱିଣ୍ଟାଲ ହେଲା। ଅଷ୍ଟମ ଏକକ ଲେବରକୁ ନିଯୁକ୍ତି କରିବା ଦ୍ୱାରା ମୋଟ ଉତ୍ପାଦ 12 କ୍ୱିଣ୍ଟାଲରେ ପହଞ୍ଚିଲା ଏବଂ ନବମ ଏକକ ଲେବରକୁ ନିଯୁକ୍ତି କରିବା ଦ୍ୱାରା 6 କ୍ୱିଣ୍ଟାଲରେ ମୋଟ ଉତ୍ପାଦ ପହଞ୍ଚିଲା। ଏବଂ ଏହି ସମୟରେ ହାରାହାରି ଉତ୍ପାଦ ହ୍ରାସ ପାଇଛି ଏବଂ ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଇ ହେଇଯାଇଛି। ତେଣୁ ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଇ ହେଇଯାଇଛି ବା ମୋଟ ଉତ୍ପାଦ ହ୍ରାସ ପାଇବାକୁ ଲାଗିଛି, ସେତେବେଳେ ଆମେ ତାକୁ ପିଲାମାନେ କହିବା ସେଇଟା ହେଲା ପରିବର୍ତ୍ତିତ ଅନୁପାତ ନିୟମର ତୃତୀୟ ସ୍ତର, ଯାହାକୁ ଆମେ କହିବା ଋଣାତ୍ମକ ଉତ୍ପନ୍ନ ସ୍ତର। ବୁଝା ପଡ଼ିଲା? ଦେଖ କେମିତି ଟେବୁଲଟାକୁ ଭଲ ଭାବେ ମାର୍କ କର। ହେଲା, ତିନୋଟି ଷ୍ଟେଜରେ ୟାକୁ ଆମେ ପରିବର୍ତ୍ତିତ ଅନୁପାତ ନିୟମଟାକୁ ଆମେ ମ୍ୟାଥମେଟିକାଲି ଏଠି ଟେବୁଲରେ ଆମେ ରିପ୍ରେଜେଣ୍ଟ କରିଛୁ ଯେ ଫିକ୍ସଡ ଫ୍ୟାକ୍ଟର ଏଠି ଲ୍ୟାଣ୍ଡ ହେଇଛି, ଲେବର ହେଲା ଆମର ଭେରିଏବଲ୍ ଫ୍ୟାକ୍ଟର। ଫିକ୍ସଡ ଫ୍ୟାକ୍ଟର ସହିତ ଭେରିଏବଲ୍ ଫ୍ୟାକ୍ଟର ପ୍ରପୋର୍ସନକୁ ବଢ଼େଇ ବଢ଼େଇ ଯିବା ଦ୍ୱାରା ମୋଟ ଉତ୍ପାଦ ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦରେ କି ପ୍ରକାର ପରିବର୍ତ୍ତନ ଦେଖାଯାଇଛି ଏବଂ ସେଇ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆମେ ପରିବର୍ତ୍ତିତ ଅନୁପାତ ନିୟମଟିକୁ ତିନୋଟି ସ୍ତରରେ ଆମେ ବିଭାଜନ କଲୁ। ପ୍ରଥମ ସ୍ତରକୁ ଆମେ କହିବୁ ବର୍ଦ୍ଧିତ ଉତ୍ପନ୍ନ ସ୍ତର, ଦ୍ୱିତୀୟ ସ୍ତରକୁ ଆମେ କହିବୁ ହ୍ରାସମାନ ଉତ୍ପନ୍ନ ସ୍ତର ଏବଂ ତୃତୀୟ ସ୍ତରକୁ ଆମେ କହିବୁ ଋଣାତ୍ମକ ଉତ୍ପନ୍ନ ସ୍ତର। ତାପରେ ଆକୁ ବୁଝେଇ ଦିଆଯାଇଛି ପିଲେ ଦେଖ। In the above table, the quantity of fixed factor or land remains constant at 1 acre. With an increase in the amount of labor on the fixed factor, total product in the beginning stage increases at an increasing rate. In the above table, we can see that up to third unit of labor employed, total product increases at an increasing rate. In the meantime, marginal product goes on increasing, average product also goes on increasing in this stage. ପ୍ରଥମ ଷ୍ଟେଜରେ ପିଲାମାନେ ଆମେ ଦେଖ ଟେବୁଲରେ ଆମେ ଦେଖିବାକୁ ପାଇଛୁ ଯେ ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ପାଇଛି, ହାରାହାରି ଉତ୍ପାଦ ମଧ୍ୟ ବୃଦ୍ଧି ପାଇ ପାଇଯାଇଛି, ସୀମାନ୍ତ ଉତ୍ପାଦ ମଧ୍ୟ ବୃଦ୍ଧି ପାଇ ପାଇଯାଇଛି। ତେଣୁ ଯେହେତୁ ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ପାଇଛି, ହାରାହାରି ଉତ୍ପାଦ ବୃଦ୍ଧି ପାଇ ପାଇଯାଇଛି ପ୍ରଥମ ସ୍ତରରେ ଏବଂ ସୀମାନ୍ତ ଉତ୍ପାଦ ମଧ୍ୟ ବୃଦ୍ଧି ପାଇ ପାଇଯାଇଛି, ପ୍ରଥମ ସ୍ତରକୁ କ'ଣ କୁହାଯାଏ? ଷ୍ଟେଜ୍ ଅଫ୍ ଇନକ୍ରିଜିଂ ରିଟର୍ନ, ବର୍ଦ୍ଧିତ ଉତ୍ପନ୍ନ ସ୍ତର ବୋଲି କୁହାଯାଏ। ହେଲା। ଦ୍ୱିତୀୟ ସ୍ତରରେ ଦେଖ, in the second stage, up to sixth unit of labor employed, total product increases at a diminishing rate. ହେଲା। As marginal product goes on falling, the average product also goes on falling in this stage. This stage is known as stage of diminishing return. ଦେଖ, second stage ରେ up to sixth unit of labor is employed. ହେଲା, fourth unit of labor ରୁ sixth unit of labor employment ଦେଲା ଯାଏଁ କ'ଣ ହେଇଛି ନା ମୋଟ ଉତ୍ପାଦ ହ୍ରାସମାନ ହାରରେ ବୃଦ୍ଧି ପାଇଛି, ହାରାହାରି ଉତ୍ପାଦ ହ୍ରାସ ପାଇବାକୁ ଲାଗିଛି, ସୀମାନ୍ତ ଉତ୍ପାଦ ମଧ୍ୟ ହ୍ରାସ ପାଇ ଯାଇଅଛି। ଟେବୁଲଟାକୁ ଭଲ ମାର୍କ କରିଛେ। ତେଣୁ ଏଇ ସ୍ତରକୁ ପିଲାମାନେ ଆମେ କ'ଣ କହିବା? ଦ୍ୱିତୀୟ ସ୍ତରକୁ, ପରିବର୍ତ୍ତିତ ଅନୁପାତ ନିୟମର ଦ୍ୱିତୀୟ ସ୍ତରକୁ ଷ୍ଟେଜ୍ ଅଫ୍ ଡିମିନିସିଂ ରିଟର୍ନ ବା ଆମେ କହିବା ହ୍ରାସମାନ ଉତ୍ପନ୍ନ ସ୍ତର। ଦେନ୍ ଆମେ ଆସିବା ଥାର୍ଡ ଷ୍ଟେଜ୍କୁ। In the third stage, since the employment of seventh unit of labor, ସପ୍ତମ ଲେବର, ଶ୍ରମର ସପ୍ତମ ଏକକ ନିଯୁକ୍ତ ହେବା ପରବର୍ତ୍ତୀ ସମୟ ଠାରୁ total product starts falling as marginal product of labor becomes negative. The average product also goes on falling, though not negative. For this, the stage is known as stage of negative return. ଦେଖ ପିଲେ, ଏଇ ଯେଉଁ ତୃତୀୟ ସ୍ତରରେ ଯେତେବେଳେ ଆମେ ସପ୍ତମ ଏକକର ଲେବରକୁ ଏମ୍ପ୍ଲୟମେଣ୍ଟ କରିବା ଆରମ୍ଭ କଲୁ, ସପ୍ତମ, ଅଷ୍ଟମ ଏବଂ ନବମ ଗୋଟିଏ ଗୋଟିଏ ଲେବର ବଢ଼େଇ ନେଲୁ, ସେତେବେଳେ କ'ଣ ହେଇଛି ନା ମୋଟ ଉତ୍ପାଦଟା ହ୍ରାସ ପାଇ ପାଇ ଯାଇଛି, 16 କୁଇଣ୍ଟାଲ, 12 କୁଇଣ୍ଟାଲ, 6 କୁଇଣ୍ଟାଲ। ହାରାହାରି ଉତ୍ପାଦ କମି କମି ଯାଇଛି, ହ୍ରାସ ପାଇ ପାଇ ଯାଇଛି, କିନ୍ତୁ ମାର୍ଜିନାଲ ପ୍ରଡକ୍ଟ ବା ସୀମାନ୍ତ ଉତ୍ପାଦ ନେଗେଟିଭ, ଋଣାତ୍ମକ ହୋଇଯାଇଛି, -2, -4, -6। ତେଣୁ ଏଇ ସ୍ତରକୁ ପିଲାମାନେ ଆମେ କହିବା ଷ୍ଟେଜ୍ ଅଫ୍ ନେଗେଟିଭ ରିଟର୍ନ ବା ଋଣାତ୍ମକ ଉତ୍ପନ୍ନ ସ୍ତର ବୋଲି ଆମେ କହିବା। ବୁଝାପଡ଼ିଲା? ତାପରେ ଦେଖ, ଏଇ ଯେଉଁ ଆମେ ଟେବୁଲଟାକୁ ଆମେ ସୂଚେଇଲେ, ଟେବୁଲଟା ଆମେ ଗୋଟେ ଟେବୁଲ କାଟିକି ତାକୁ ବୁଝେଇଲେ। ବର୍ତ୍ତମାନ ଏଇ ଟେବୁଲ ଅନୁଯାୟୀ ଆମେ ଏଠି ଗୋଟେ ଡାଇଗ୍ରାମ କାଟିଛେ, ଗ୍ରାଫିକ୍ ପ୍ରେଜେଣ୍ଟେସନ୍, ଡାଇଗ୍ରାମାଟିକ୍ ପ୍ରେଜେଣ୍ଟେସନ୍ ମଧ୍ୟ କରିଛୁ। ଦେଖ ବିଲୋ ଦେଖ, graphic representation of the law of variable proportion, ପରିବର୍ତ୍ତିତ ଅନୁପାତ ନିୟମର ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଓ ଏକ୍ସ ଆଉ ଓ ୱାଇ ପିଲାମାନେ ଦେଖ, ଓ ଏକ୍ସ ରେଖାରେ ଆମେ ନେଇଛୁ ୟୁନିଟ୍ସ ଅଫ୍ ଲେବର, ଶ୍ରମିକ ସଂଖ୍ୟା ବା ପରିବର୍ତ୍ତିତ ସାଧନର ଏକକ, ଏବଂ ଓ ୱାଇରେ ନିଆଯାଇଛି ଟୋଟାଲ ପ୍ରଡକ୍ଟ, ଏଭରେଜ ପ୍ରଡକ୍ଟ ଏବଂ ମାର୍ଜିନାଲ ପ୍ରଡକ୍ଟ। ଭଲ ମାର୍କ କର। O X axis units of labour, ଶ୍ରମର ଏକକ, ଓ ୱାଇ ଏକ୍ସିସ୍ରେ ଟୋଟାଲ ପ୍ରଡକ୍ଟ, ଏଭରେଜ ପ୍ରଡକ୍ଟ ଆଉ ମାର୍ଜିନାଲ ପ୍ରଡକ୍ଟ। ଆମେ ଟେବୁଲ ଅନୁଯାୟୀ ପ୍ରଥମେ ଟୋଟାଲ ପ୍ରଡକ୍ଟ କର୍ଭ, ଯେଉଁଟାକୁ ଆମେ କହିବା ମୋଟ ଉତ୍ପାଦ ରେଖାଟି କାଟିଛୁ, ଯେଉଁଟା ଗୋଟେ ବ୍ଲୁ ଲାଇନ୍ ହେଇଛି ପିଲେ ଦେଖ, ସର୍ବା ଉପରେ ଅଛି blue line, that is known as total product curve, TP curve. ବୁଝା ପଡ଼ିଲା? ମୋଟ ଉତ୍ପାଦ ରେଖା, ସେଇ ପଏଣ୍ଟ ଗୁଡ଼ାକୁ ଦେଖି ତାପରେ ଆମେ କାଟିଛୁ ହାରାହାରି ଉତ୍ପାଦ ରେଖା। ଦେଖ, ଯେଉଁଟା ରେଡ୍ ଲାଇନ୍ ଗୋଟେ ଆମେ ଆସିଛି, ଆମର ରେଡ୍ ଲାଇନ୍ଟା, ଲାଲ କଲର୍ର ଯେଉଁଟା ରେଖାଟା, ସେଟାକୁ ଆମେ କହିବୁ କ'ଣ? Average product line. ତାପରେ ଆସିଛି ଆମର ଗ୍ରୀନ୍ ଲାଇନ୍ ଗୋଟେ ଆସିଛି, ଯେଉଁଟା ହେଲା ଶାଗୁଆ କଲର୍ର, ତାକୁ ଆମେ କହିବା ମାର୍ଜିନାଲ ପ୍ରଡ଼କ୍ଟ କର୍ଭ। ତେଣୁ ଏଇଗୁଡ଼ାକୁ ଆମେ ଟେବୁଲ ଅନୁଯାୟୀ କାଟିଛୁ ଯେ ଯେତେବେଳେ ଯେତିକି ଶ୍ରମିକ ନିଯୁକ୍ତି କରାଗଲା, କିଛି ଶ୍ରମିକ ନଥିଲା, କେତେ ମୋଟ ଉତ୍ପାଦ ହେଇଥିଲା, ଯେତେବେଳେ ଗୋଟିଏ ଶ୍ରମିକ ନିଯୁକ୍ତ କଲୁ କେତେ ମୋଟ ଉତ୍ପାଦ ହେଲା, ଦ୍ୱିତୀୟ ଶ୍ରମିକରେ କେତେ ଉତ୍ପାଦ ହେଲା, ମୋଟ ଉତ୍ପାଦ, ସବୁ ଯାକ ପଏଣ୍ଟ ଗୁଡ଼ାକ କରିକି ତାକୁ ଆମେ ଯୋଗ କରିକି ଆମେ ଟୋଟାଲ ପ୍ରଡ଼କ୍ଟ କର୍ଭ ପାଇଛୁ। ଠିକ୍ ସେମିତି ଏଭରେଜ ପ୍ରଡ଼କ୍ଟର ପଏଣ୍ଟ ଗୁଡ଼ାକ ବିଭିନ୍ନ ଲେବରରେ ଯେତେବେଳେ ଏମ୍ପ୍ଲୟମେଣ୍ଟ ନିଯୁକ୍ତ ଦିଆଗଲା, ସେଇ ଲେବର ଏଭରେଜ ପ୍ରଡ଼କ୍ଟ ଗୁଡ଼ାକ କେତେ କେତେ ହେଲା, ତାକୁ ସେଇ ଦୁଇଟା ପଏଣ୍ଟର କମ୍ବିନେସନ୍ ନେଇକି ଆମେ ଏଭରେଜ ପ୍ରଡ଼କ୍ଟ କର୍ଭ କାଟିଛୁ ଏବଂ ମାର୍ଜିନାଲ ପ୍ରଡ଼କ୍ଟ କର୍ଭ ମଧ୍ୟ କାଟିଛୁ। ଏଠି ଆମେ ଦେଖ, ଏଇ ଯେଉଁ ତିନିଟା ରେଖା ଆମେ କାଟିଛୁ, ଗୋଟେ ହେଲା ମୋଟ ଉତ୍ପାଦ ରେଖା, ଆଉ ଗୋଟେ ହେଲା ହାରାହାରି ଉତ୍ପାଦ ରେଖା, ଆଉ ଗୋଟେ ହେଲା ସୀମାନ୍ତ ଉତ୍ପାଦ ରେଖା। ଆଗକୁ ବର୍ତ୍ତମାନ ଆମେ ଦେଖ ବୁଝେଇବା। ଫାର୍ଷ୍ଟ ଷ୍ଟେଜ୍ ତିନିଟା ଷ୍ଟେଜ୍, ଆମେ ଯେମିତି ଟେବୁଲଟା କାଟିଲା ପରେ ଟେବୁଲରେ ଆମେ ତିନିଟା ଷ୍ଟେଜ୍ ଦର୍ଶାଇଲୁ, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନ୍ ବା ପରିବର୍ତ୍ତିତ ଅନୁପାତ ନିୟମର। ଏଠି ମଧ୍ୟ ଦେଖ ଷ୍ଟେଜ୍ 1 1 ବୋଲି ଦିଆହେଇଛି। ଦେଖ ପାର୍ଟିସିପେଟ୍ ତାକୁ ପାର୍ଟିସନ୍ କରାଯାଇଛି ପିଲାମାନେ, ରେଡ୍ ଲାଇନ୍ରେ ଦେଖ, ଡଟେଡ୍ ଲାଇନ୍ରେ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3। ବୁଝା ପଡ଼ିଲା? ଦେଖ ବର୍ତ୍ତମାନ ଆମେ ଆକୁ ବୁଝେଇଛେ। It is seen in the above diagram that during the first stage of production, by employing more and more units of labor, marginal product tends to rise till OL units of labor. ଦେଖ ଏଇ ଯେଉଁ ପ୍ରଥମ ସ୍ତରରେ ମାର୍ଜିନାଲ ପ୍ରଡକ୍ଟ କେତେ ଯାଏଁ ବଢ଼ିଛି ନା OL units of labor. OL ଦେଖ, ମାର୍ଜିନାଲ ପ୍ରଡକ୍ଟ ଉପରେ ଦେଖ, ଯେଉଁଟା ସବୁଜ ରେଖାଟା, ଯେଉଁଟା ଶାଗୁଆ କଲର, ଗ୍ରୀନ୍ କଲରଟା, OL ଯାଏଁ ମାର୍ଜିନାଲ ପ୍ରଡକ୍ଟ ବଢ଼ି ବଢ଼ି ଯାଇଛି। ବୁଝା ପଡ଼ିଲା? ତାପରେ ହ୍ରାସ ପାଇ ପାଇ ଯାଇଛି, ହେଲା। ଏବଂ ସେଇ ପଏଣ୍ଟ ପର୍ଯ୍ୟନ୍ତ ଆମର ଟୋଟାଲ ପ୍ରଡକ୍ଟ କର୍ଭଟା ଇନକ୍ରିଜିଂ ରେଟ୍ରେ ଟୋଟାଲ ପ୍ରଡକ୍ଟଟା ବଢ଼ି ବଢ଼ି ଯାଇଛି, ହେଲା। ତା ପରବର୍ତ୍ତୀ ସମୟରେ ହ୍ରାସ ପାଇ ପାଇ ଯାଇଛି। ବୁଝା ପଡ଼ିଲା? ଆଉ ଯେତେବେଳେ ଦେଖ ପିଲାମାନେ, ଏଠି ଏମ୍ ମାର୍କ କରୁଛ, OM ହେଲା, ଏଇ ଯେଉଁ OM ଠୁ ଗୋଟେ ଲାଇନ୍ କଟାଯାଇଛି ପିଲାମାନେ, ଦେଖ ପାର୍ଟ କରାଯାଇଛି, ରେଡ୍ ଲାଇନ୍ ଗୋଟେ କଟାଯାଇଛି, ସେଇ ଭିତରେ ଆମର ରହିଲା first stage of law of variable proportion. ବୁଝା ପଡ଼ିଲା? ଦେଖ, the total product also goes on increasing at an increasing rate up to point AP goes on increasing during the first stage. First stage ରେ କ'ଣ ହେଇଛି? ଏଭରେଜ ପ୍ରଡକ୍ଟ ବଢ଼ିଛି, ଦେଖିଦିଅ, ଏଭରେଜ ପ୍ରଡକ୍ଟ ବଢ଼ିଛି। ଫାର୍ଷ୍ଟ ଷ୍ଟେଜରେ ଏଭରେଜ ପ୍ରଡକ୍ଟ ବଢ଼ି ବଢ଼ି ଯାଇଛି, ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ପାଇ ପାଇ ଯାଇଛି ଏବଂ ମାର୍ଜିନାଲ ପ୍ରଡକ୍ଟ ପ୍ରଥମେ କ'ଣ ହେଲା? ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ବଢ଼ି ବଢ଼ି ଯାଇଛି, ହେଲା। ତେଣୁ ଫାର୍ଷ୍ଟ ଷ୍ଟେଜ୍ କେତେବେଳେ ସରିଛି ନା ଯେତେବେଳେ ଏଭରେଜ ପ୍ରଡକ୍ଟ ଆଉ ମାର୍ଜିନାଲ ପ୍ରଡକ୍ଟ ପରସ୍ପର ସମାନ ହେଇଛି। ଦେଖ ଫାର୍ଷ୍ଟ ଷ୍ଟେଜ୍ କେତେବେଳେ ସରିଛି, କେତେବେଳେ ସରିଛି ଫାର୍ଷ୍ଟ ଷ୍ଟେଜ୍? ଆମର ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ଟା ପିଲାମାନେ ଦେଖ, ଲ ଭେରିଏବଲ୍ ପ୍ରପୋର୍ସନ୍ର ଫାର୍ଷ୍ଟ ଷ୍ଟେଜ୍ଟାରେ, ତ ଫାର୍ଷ୍ଟ ଷ୍ଟେଜ୍ କେତେବେଳେ ପିଲାମାନେ ଦେଖ ସରିଛି ନା ଯେତେବେଳେ ଟୋଟାଲ ପ୍ରଡକ୍ଟ କର୍ଭଟା କ'ଣ ଇନକ୍ରିଜିଂ ରେଟ୍ରେ ଟୋଟାଲ ପ୍ରଡକ୍ଟ ବଢ଼ି ବଢ଼ି ଯାଇଛି, ବୃଦ୍ଧି ପାଇଛି, ଇନକ୍ରିଜିଂ ରେଟ୍ରେ ଇନକ୍ରିଜ୍ ହେଇଛି, ଆଉ ହାରାହାରି ଉତ୍ପାଦଟା ମଧ୍ୟ କ'ଣ ସବୁଠୁ ସର୍ବାଧିକ ପଏଣ୍ଟରେ ଅଛି, ହାରାହାରି ଉତ୍ପାଦ ମଧ୍ୟ ସର୍ବାଧିକ ସ୍ତରରେ ରହିଛି। ଦେଖ ଏଇଟା ଫାର୍ଷ୍ଟ ଷ୍ଟେଜ୍ ଯେତେବେଳେ ସରିଛି, ହେଲା କି, ହାରାହାରି ଉତ୍ପାଦ ମଧ୍ୟ 4ରେ ଅଛି, ହେଲା କି, ବୁଝା ପଡ଼ିଲା? ମୋଟ ଉତ୍ପାଦ ମଧ୍ୟ ଏଠି ଅଧିକ ଅଛି, 6ରେ ଅଛି ଏବଂ ମୋଟ ଉତ୍ପାଦ 12 ଏକକ ହୋଇଅଛି ଏବଂ ଯେତେବେଳେ ସୀମାନ୍ତ ଉତ୍ପାଦ 6 ଏକକରେ ପହଞ୍ଚିଛି ସେତେବେଳେ ପ୍ରଥମ ସ୍ତର ହେଲା ଶେଷ ହୋଇଛି। ଦ୍ୱିତୀୟ ସ୍ତରରେ ଦେଖ ପିଲାମାନେ, ତ OM ଲେବଲରେ first stage is up to point OM, up to OM ହେଲା ଦ୍ୱିତୀୟ ପ୍ରଥମ ସ୍ତର। MN ସ୍ତରଟା ହେଲା ସେକେଣ୍ଡ ଷ୍ଟେଜ୍ ଆର। ଦେଖ ଏଇ ସ୍ତରରେ କ'ଣ ହେଇଛି ନା ମୋଟ ଉତ୍ପାଦ ହ୍ରାସମାନ ହାରରେ ବୃଦ୍ଧି ପାଇଛି, ହାରାହାରି ଉତ୍ପାଦ ହ୍ରାସ ପାଇଛି, ବୁଝା ପଡ଼ିଲା? ସୀମାନ୍ତ ଉତ୍ପାଦ ମଧ୍ୟ ହ୍ରାସ ପାଇବାକୁ ଲାଗିଛି ଏବଂ ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ ହୋଇଛି, OX ଲାଇନ୍ରେ ଦେଖ ପଏଣ୍ଟ N ଅଛି, N indicate କରାହେଇଛି, ଯେତେବେଳେ N ପଏଣ୍ଟକୁ ମାର୍ଜିନାଲ ପ୍ରଡକ୍ଟ କର୍ଭଟା ଟଚ୍ କରିଛି, ବୁଝା ପଡ଼ିଲା ନା ନାହିଁ?
ମାର୍ଜିନାଲ ପ୍ରଡକ୍ଟ କର୍ଭଟା ଦେଖ ଓ ଏକ୍ସ ଲାଇନ୍କୁ ସ୍ପର୍ଶ କରିଛି କେତେବେଳେ? ଓ ଏନ୍ ବିନ୍ଦୁରେ, ଏନ୍ ବିନ୍ଦୁରେ। ତେଣୁ ସେଇ ପଏଣ୍ଟରେ ଆମର ସେକେଣ୍ଡ ଷ୍ଟେଜ୍ ବା ଏଇ ଯେଉଁ ପରିବର୍ତ୍ତିତ ଅନୁପାତ ନିୟମର ଦ୍ୱିତୀୟ ସ୍ତରଟା ର ସମାପ୍ତ ହୋଇଅଛି, ଦ୍ୱିତୀୟ ସ୍ତରର ସମାପ୍ତ ହୋଇଅଛି। ଆକୁ ଆମେ କ'ଣ କହିବା? ଷ୍ଟେଜ୍ ଟୁଟାକୁ ଆମେ ଲ ଅଫ୍ ଡିମିନିସିଂ ରିଟର୍ଣ୍ଣ ବା ହ୍ରାସମାନ ଉତ୍ପନ୍ନ ସ୍ତର। ତାପରେ ତୃତୀୟ ସ୍ତର ଆରମ୍ଭ ହେଇଛି ପଏଣ୍ଟ ଏନ୍ ପରବର୍ତ୍ତୀ ସମୟରେ। ଏନ୍ ପରେ ଦେଖ ପିଲାମାନେ, ଟୋଟାଲ ପ୍ରଡକ୍ଟ କ'ଣ ହେଇଛି? ଫଲ୍ ହେବାକୁ ଲାଗିଛି, ହ୍ରାସ ପାଇଛି ତୃତୀୟ ସ୍ତରରେ। ଏଭରେଜ ପ୍ରଡକ୍ଟ ହ୍ରାସ ପାଇ ପାଇ ଯାଇଛି, ମାର୍ଜିନାଲ ପ୍ରଡକ୍ଟ ଋଣାତ୍ମକ ହୋଇଯାଇଛି। ମାର୍ଜିନାଲ ପ୍ରଡକ୍ଟ ଦେଖ ଓ ଏକ୍ସ ଲାଇନ୍ ତଳକୁ ଯାଇଛି ଆଫ୍ଟର ପଏଣ୍ଟ ଏନ୍। ଏଇଟା X line, O X line, O X ରେଖାର ତଳକୁ ଯାଇଛି, ହେଲା, ନେଗେଟିଭ ହେଇଛି, ବୁଝା ପଡ଼ିଲାନି? ତେଣୁ ଯେତେବେଳେ ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଇଛି ଏବଂ ମୋଟ ଉତ୍ପାଦ ହ୍ରାସ ପାଇବାକୁ ଲାଗିଛି, ଏଭରେଜ ପ୍ରଡକ୍ଟ ମଧ୍ୟ ହ୍ରାସ ପାଇବାକୁ ଲାଗିଛି, ଆମେ ତାକୁ କହିବା ସେଇଟା ହେଲା ଆମର ପରିବର୍ତ୍ତିତ ଅନୁପାତ ନିୟମର ତୃତୀୟ ସ୍ତର, ଯାହାକୁ ଆମେ କହିବା ଋଣାତ୍ମକ ଉତ୍ପନ୍ନ ସ୍ତର। ତେଣୁ ତିନୋଟି ସ୍ତରକୁ ଆମେ ଟେବୁଲ ଅନୁଯାୟୀ ଆମେ ପଏଣ୍ଟ ଗୁଡ଼ାକ କାଟିବା, ପଏଣ୍ଟ କାଟିକି ତାକୁ ଯୋଗ କରିବା ଏବଂ ତିନୋଟି ଯାକ କର୍ଭ ଆମେ ଏଠି ପାଇବା। ଗୋଟେ ହେଲା ଟୋଟାଲ ପ୍ରଡକ୍ଟ କର୍ଭ, ଆଉ ଗୋଟେ ହେଲା ଏଭରେଜ ପ୍ରଡକ୍ଟ କର୍ଭ, ଆଉ ଗୋଟେ ହେଲା ମାର୍ଜିନାଲ ପ୍ରଡକ୍ଟ କର୍ଭ। ହେଲା, ତାକୁ ବର୍ତ୍ତମାନ ଆମେ ଏଠି ବୁଝେଇଦେଲେ ଯେ କେତେବେଳେ ମୋଟ ଉତ୍ପାଦ ପ୍ରଥମ ଷ୍ଟେଜରେ କ'ଣ ହେଇଛି, ଦ୍ୱିତୀୟ ଷ୍ଟେଜରେ କ'ଣ ହେଇଛି। ଇନ୍ the second stage ଦେଖ of the law, in between OM to ON, total product increases only at a diminishing rate. ଏଟା OM to ON, ଏଟା ହେଲା ସେକେଣ୍ଡ ଷ୍ଟେଜଟା ପିଲେ ଦେଖ, ଏଠି OM ରୁ ON, ଏଟା ସେକେଣ୍ଡ ଷ୍ଟେଜ ଲେଖା ହେଇଛି। ଟୋଟାଲ ପ୍ରଡକ୍ଟ ହେଲା increases at a diminishing rate. ତାପରେ କ'ଣ କହିଛି? Average product falls and marginal product also falls. ଏଟାକୁ ଆମେ କହିବା ସେକେଣ୍ଡ ଷ୍ଟେଜ୍ ଅଫ୍ ପ୍ରଡକ୍ସନ୍। ହେଲା, average product and marginal product goes on diminishing. This is the stage of diminishing return. ଏଟାକୁ ଆମେ ହ୍ରାସମାନ ଉତ୍ପନ୍ନ ସ୍ତର ବୋଲି କହିବା। The stage ends at point N where MP becomes 0 and TP is maximum. ଏଟାକୁ ମନେ ରଖ ଭଲ ଭାବେ। ଦ୍ୱିତୀୟ ସ୍ତର କେତେବେଳେ ଆମର ଶେଷ ହେଇଛି ନା ଯେତେବେଳେ କ'ଣ ମାର୍ଜିନାଲ ପ୍ରଡକ୍ଟଟା ଶୂନ ହୋଇଛି ଏବଂ କ'ଣ ପରିବର୍ତ୍ତିତ ଅନୁପାତର ପରିବର୍ତ୍ତିତ ସାଧନର ମାର୍ଜିନାଲ ପ୍ରଡକ୍ଟଟା ଶୂନ ହେଇଛି ଏବଂ ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ଏଠି 18 କୁଇଣ୍ଟାଲ ହେଇଛି ଦେଖ, ସେଇଠି ଆମର ଦ୍ୱିତୀୟ ସ୍ତର ଶେଷ ହୋଇଛି। ଦେନ୍ ଆମେ ଦେଖ ତୃତୀୟ ସ୍ତରରେ କ'ଣ ହେଇଛି? The third stage of the law starts at the point N in the diagram. During this stage, the total product and average product goes on falling, but MP ବା marginal product becomes negative. ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ହ୍ରାସ ପାଇ ପାଇ ଯାଉଛି, କିନ୍ତୁ ପ୍ରାନ୍ତୀୟ ଉତ୍ପାଦ ନେଗେଟିଭ ହେଇଛି ବା ଋଣାତ୍ମକ ହେଇଛି। ହେଇଛି ନା ନାହିଁ? ତୃତୀୟ ସ୍ତରରେ ପ୍ରାନ୍ତୀୟ ଉତ୍ପାଦ ଯେଉଁଟାକୁ ଆମେ ଗ୍ରୀନ୍ ଲାଇନ୍ଟା, ସେଇଟା ଋଣାତ୍ମକ ହେଇଯାଇଛି, ଓ ଏକ୍ସ ଏକ୍ସିସ୍ ଲାଇନ୍ର ବିଲୋ ଅଛି। ହେଲା, ତେଣୁ ଏଇଟାକୁ ଆମେ କହିବା stage of negative return. From the above discussion, it is clear that increasing return, diminishing return and negative return are the three phases or three stages of the law of variable proportions. ହେଲା, ଆମେ କ'ଣ ଏଇଠୁ ଦେଖିଲୁ? ଏଇ ଯେଉଁ କ୍ରମ, ଏ ପରିବର୍ତ୍ତିତ ଅନୁପାତ ନିୟମର ତିନୋଟି ସ୍ତର ହେଲା କ'ଣ କ'ଣ? ପ୍ରଥମଟା ହେଲା ବର୍ଦ୍ଧିତ ଉତ୍ପନ୍ନ ସ୍ତର, ଦ୍ୱିତୀୟଟା ହେଲା ହ୍ରାସମାନ ଉତ୍ପନ୍ନ ସ୍ତର, ତୃତୀୟଟା ହେଲା ଋଣାତ୍ମକ ଉତ୍ପନ୍ନ ସ୍ତର। ଏଇଟା ହେଲା ତିନୋଟି ସ୍ତର ଏଇ ଯେଉଁ ପରିବର୍ତ୍ତିତ ଅନୁପାତ ନିୟମର। ଏବଂ every producer or firm will decide to operate his production process only in the second stage, as it gives him the maximum product by optimum utilization of factor inputs. ପ୍ରତ୍ୟେକ ପ୍ରତିଷ୍ଠାନ ପିଲେ ବା ଉତ୍ପାଦନକାରୀ ଏଇ ଯେଉଁ ଦ୍ୱିତୀୟ ଷ୍ଟେଜ୍ ବା ଦ୍ୱିତୀୟ ସ୍ତରରେ ହିଁ ତାଙ୍କର ଉତ୍ପାଦନଟାକୁ, ଉତ୍ପାଦନ ପ୍ରକ୍ରିୟାର ସମାପ୍ତ କରିବା ଉଚିତ। କାହିଁକି ନା ଏଇ ଯେଉଁ ଦ୍ୱିତୀୟ ସ୍ତରରେ ସେ କ'ଣ ହୁଏ ନା ତାର ପରିବର୍ତ୍ତିତ ସାଧନ ଗୁଡ଼ାକର ପ୍ରକୃତ ବ୍ୟବହାର ବା ସର୍ବୋତ୍ତମ ବ୍ୟବହାର କରି ସର୍ବାଧିକ ଉତ୍ପାଦନ ପାଇବା ପାଇଁ ସିଏ ସକ୍ଷମ ହୋଇଥାଏ। ତେଣୁ ଆମକୁ ଯଦି କିଏ ପଚାରିବ ଯେ କେଉଁ ଷ୍ଟେଜ୍ରେ ଗୋଟେ ପ୍ରଡ୍ୟୁସର ବା ଫାର୍ମ ତାର ପ୍ରଡକ୍ସନଟାକୁ ଏଣ୍ଡ କରିବା, ପ୍ରଡକ୍ସନ ପ୍ରୋସେସଟାକୁ ଏଣ୍ଡ କରିବା ଉଚିତ, ଆମେ କ'ଣ କହିବା? ସେକେଣ୍ଡ ଷ୍ଟେଜ୍ରେ। ସେ ଥାର୍ଡ଼ ଷ୍ଟେଜ୍କୁ ଯିବା ଉଚିତ ନୁହଁ। କାହିଁକି? ଥାର୍ଡ଼ ଷ୍ଟେଜ୍କୁ ଯିବ ମାନେ ସିଏ କ୍ଷତିରେ ପଡ଼ିବ, ନଷ୍ଟରେ ପଡ଼ିବ। ମାର୍ଜିନାଲ ପ୍ରଡକ୍ଟ କମି କମି ଯିବ, ନେଗେଟିଭ ହେଇଯିବ, ଋଣାତ୍ମକ ହେଇଯିବ, ଏଭରେଜ ପ୍ରଡକ୍ଟ କମିବ, ମୋଟ ଉତ୍ପାଦ କମି କମି ଯିବ ଏବଂ ତାର କ'ଣ ହେବ? ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ବୁଝାପଡ଼ିଲା କି ନାହିଁ? ତେଣୁ ଆମେ କହିବା ଯେ ଅପ୍ଟିମମ୍ ଷ୍ଟେଜ୍ କେଉଁଟା, ସବୁଠୁ ବେଷ୍ଟ ଷ୍ଟେଜ୍ ଅଫ୍ ପ୍ରଡକ୍ସନ୍ କେଉଁଟା ନା second stage, that is The diminishing return, stage of diminishing return ହେଲା। ତ ଆଜି ପାଇଁ ଏତିକିରେ ଆମେ ରହିବା। ଏ ଥିଲା all about law variable proportion. ଆମେ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ରିଟର୍ଣ୍ଣସ୍ ଟୁ ସ୍କେଲ୍ ସମ୍ପର୍କରେ ଆଉ ଗୋଟେ ଛୋଟିଆ ଚାପ୍ଟର ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ପାଇଁ ଏଠି ରହିବା। ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।